ସିନ୍ଧୁ ଦମ୍ପତିଙ୍କର ହେବ ଘର ବାହୁଡ଼ା। ସୋସିଆଲ ମିଡିଆ ପୋଷ୍ଟରୁ ଚର୍ଚ୍ଚା। କଂଗ୍ରେସରୁ ଇସ୍ତଫା ଦେବା ପରେ ଡକ୍ଟର ନବଜୋତ କୌର ସିନ୍ଧୁ ସୋସିଆଲ ମିଡିଆ ଏକ୍ସରେ ଘର ବାହୁଡ଼ା ଶବ୍ଦ ବ୍ୟବହାର କରିଛନ୍ତି। ଏକଦା ସେ ଅମୃତସରରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିଲେ ଓ ପରେ କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ଡକ୍ଟର ନବଜୋତ କୌର ସିନ୍ଧୁ ଘର ବାହୁଡ଼ା ଶବ୍ଦ ବ୍ୟବହାର କରି ପୁଣି ବିଜେପିକୁ ଫେରୁଥିବା ସଂକେତ ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନବଜୋତ କୌର ସିନ୍ଧୁ। ଯଦି ଡକ୍ଟର ନବଜୋତ କୌର ସିନ୍ଧୁ ବିଜେପିରେ ଯୋଗ ଦିଅନ୍ତି, ତେବେ ତାଙ୍କ ସ୍ୱାମୀ ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। 2022ରେ ସିନ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱରେ ଥିବାବେଳେ ଦଳର ଶୋଚନୀୟ ପରାଜୟ ହୋଇଥିଲା। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତାଙ୍କ ସହ କଳହ ଯୋଗୁଁ ନବଜୋତ ସିଂ ସିନ୍ଧୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି। ବର୍ଷକ ପରେ ପଞ୍ଜାବ ବିଧାନସଭା ନିର୍ବାଚନ ଥିବାରୁ ସିନ୍ଧୁ ତାଙ୍କ ପତ୍ନୀଙ୍କ ଜରିଆରେ କୌଣସି ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବାକୁ 500 କୋଟି ଟଙ୍କା ଦେବାକୁ ପଡ଼ିଥାଏ ବୋଲି କହି ଗତ ମାସରେ ନବଜୋତ କୌର ସିନ୍ଧୁ ଦଳରୁ ନିଲମ୍ବିତ ହୋଇଥିଲେ। ଏବେ ଦଳରୁ ଇସ୍ତଫା ଦେବା ପରେ ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏଥିରୁ ଏକା ନାମ ଥିବା ପତିପତ୍ନୀଙ୍କର କଂଗ୍ରେସ ସହିତ ଆଉ କୌଣସି ବୁଝାମଣାର ସମ୍ଭାବନା ନଥିବା ସ୍ପଷ୍ଟ ହେଉଛି। ଆପ୍ ସରକାରକୁ ମଧ୍ୟ ଏହି ଦମ୍ପତି କଡ଼ା ସମାଲୋଚନା କରୁଛନ୍ତି। ତେଣୁ ସେମାନେ ବିଜେପିକୁ ଫେରିବାର ଏକମାତ୍ର ବିକଳ୍ପ ଅଛି। ସମ୍ଭବତଃ ସେଇଥିପାଇଁ ନବଜୋତ କୌର ସିନ୍ଧୁ ଏକ୍ସରେ ଘରଭଡ଼ା ଶବ୍ଦ ବ୍ୟବହାର କରିଛନ୍ତି। Bureau report, Kanak news. Sidhu ଦମ୍ପତିଙ୍କର ହେବ ଘର ବାହୁଡ଼ା। ସୋସିଆଲ ମିଡିଆ ପୋଷ୍ଟରୁ ଚର୍ଚ୍ଚା। କଂଗ୍ରେସରୁ ଇସ୍ତଫା ଦେବା ପରେ ଡକ୍ଟର ନବଜୋତ କୌର ସିନ୍ଧୁ ସୋସିଆଲ ମିଡିଆ ଏକ୍ସରେ ଘର ବାହୁଡ଼ା ଶବ୍ଦ ବ୍ୟବହାର କରିଛନ୍ତି। ଏକଦା ସେ ଅମୃତସରରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିଲେ ଓ ପରେ କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ଡକ୍ଟର ନବଜୋତ କୌର ସିନ୍ଧୁ ଘର ବାହୁଡ଼ା ଶବ୍ଦ ବ୍ୟବହାର କରି ପୁଣି ବିଜେପିକୁ ଫେରୁଥିବା ସଂକେତ ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନବଜୋତ କୌର ସିନ୍ଧୁ। ଯଦି ଡକ୍ଟର ନବଜୋତ କୌର ସିନ୍ଧୁ ବିଜେପିରେ ଯୋଗ ଦିଅନ୍ତି, ତେବେ ତାଙ୍କ ସ୍ୱାମୀ ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। 2022ରେ ସିନ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱରେ ଥିବାବେଳେ ଦଳର ଶୋଚନୀୟ ପରାଜୟ ହୋଇଥିଲା। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତାଙ୍କ ସହ କଳହ ଯୋଗୁଁ ନବଜୋତ ସିଂ ସିନ୍ଧୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି। ବର୍ଷକ ପରେ ପଞ୍ଜାବ ବିଧାନସଭା ନିର୍ବାଚନ ଥିବାରୁ ସିନ୍ଧୁ ତାଙ୍କ ପତ୍ନୀଙ୍କ ଜରିଆରେ କୌଣସି ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବାକୁ 500 କୋଟି ଟଙ୍କା ଦେବାକୁ ପଡ଼ିଥାଏ ବୋଲି କହି ଗତ ମାସରେ ନବଜୋତ କୌର ସିନ୍ଧୁ ଦଳରୁ ନିଲମ୍ବିତ ହୋଇଥିଲେ। ଏବେ ଦଳରୁ ଇସ୍ତଫା ଦେବା ପରେ ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏଥିରୁ ଏକା ନାମ ଥିବା ପତିପତ୍ନୀଙ୍କର କଂଗ୍ରେସ ସହିତ ଆଉ କୌଣସି ବୁଝାମଣାର ସମ୍ଭାବନା ନଥିବା ସ୍ପଷ୍ଟ ହେଉଛି। ଆପ୍ ସରକାରକୁ ମଧ୍ୟ ଏହି ଦମ୍ପତି କଡ଼ା ସମାଲୋଚନା କରୁଛନ୍ତି। ତେଣୁ ସେମାନେ ବିଜେପିକୁ ଫେରିବାର ଏକମାତ୍ର ବିକଳ୍ପ ଅଛି। ସମ୍ଭବତଃ ସେଇଥିପାଇଁ ନବଜୋତ କୌର ସିନ୍ଧୁ ଏକ୍ସରେ ଘରଭଡ଼ା ଶବ୍ଦ ବ୍ୟବହାର କରିଛନ୍ତି। Bureau report, Kanak news.